ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଜାଗା ଗୋଟେ ଆଣିଛି, ସ୍ୱତନ୍ତ୍ର ଜାଗା ଆଣିଛି, ଯେଉଁଟା ହେଉଛି ପେଣ୍ଠ ବେଳାଭୂମି। ଦେଖନ୍ତୁ, ଏଇ ପେଣ୍ଠ ବେଳାଭୂମିରେ ମୁଁ ଆସି ପହଞ୍ଚି, ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ବ୍ୟାକ୍ ପଟ ସମୁଦ୍ର ଅଛି, ଦେଖିପାରୁଛନ୍ତି। ତେଣୁକରି ଏ ଜାଗାକୁ ମୁଁ ଆଜି ଏଇ ପାଇଁ ଆଣିଛି ଯେ ଇଏ ଗୋଟେ ଏମିତିକା ଗୋଟେ ଜାଗା, ଏଥିରେ ମାଇଣ୍ଡ ଫ୍ରେଶ୍ ହୁଏ। ମାନେ କୁହାଯାଏ ଯେ ଯଦି ମାନେ ଟେନସନ୍ ଥିବେ କି କୌଣସି ଅସୁବିଧା ଘରେ ଚାଲିଛି, ପ୍ରୋବ୍ଲେମ୍ ଅଛି, କୌଣସି ଗୋଟେ ସମାଧାନ ହେଉନି, ଗୋଟେ ସଲ୍ୟୁସନ୍ କିଛି ବାହାରି ପାରୁନାହିଁ, ବହୁତ ଟେନସନ୍ ଥିଲେ ଏଇ ଜାଗାକୁ ଆସିଲେ ଟେନସନ୍ ମାନେ ଦୂର ହୋଇଯାଏ। ତେଣୁକରି ମୁଁ ଆଜି ଆସିଛି, ଟିକେ ବୁଲିବା ପାଇଁ ଆସିଛି। ଆମର ଲୋକାଲ୍ ଏରିଆ, ଆମ ଘରଠାରୁ ମାତ୍ର 2.5 କିଲୋମିଟର ଦୂର, ଏଠି ଆସିଛି। ଦେଖନ୍ତୁ, ଏ ଜାଗାରେ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଡୁଆଲ୍ ସ୍କ୍ରିନ୍ ମାଧ୍ୟମରେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି, ଆପଣ ଉପଲବ୍ଧି କରନ୍ତୁ। ମୁଁ କହିଛି ନା, ଜୀବନରେ ସତ କହିବାଟା ହିଁ ଭଲ। ସତ କହିଲେ, ଗୋଟେ କଥାରେ ଅଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଗୋଟେ କଥାରେ ଅଛି। ତେଣୁକରି ଏ ଜାଗା ଉପରୁ ମୁଁ ଆଜି ଏଇଥିପାଇଁ ଆଣିଛି। ଦେଖନ୍ତୁ, ଏ ଜାଗାଟା ଏମିତି ଗୋଟେ ଜାଗା, ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିକି ମୁଁ ଦେଖାଉଛି। ଏଇ ଯେଉଁ ପେଣ୍ଠ ବେଳାଭୂମି ଭୁବନେଶ୍ୱର ଆଇଜି ପାର୍କ ଠାରୁ କିଛି କମ୍ ନୁହେଁ। ଆପଣ ଦେଖିପାରୁଥିବେ, ଏ ଯେଉଁ ସାମ୍ନାରେ ମୁଁ ଯେଉଁ ପଥର ଗୁଡ଼ିକ ଆପଣମାନେ ଦେଖାଉଛି, ଏଇଟା ପଥର ବନ୍ଧ ହେଇଛି। ଆପଣମାନେ ତା ପାଖକୁ ନେଇକି ଆପଣମାନେ ଦେଖେଇବି, ଏଠି ଖାଲି ବିୟର ବୋତଲ, ମଦ ବୋତଲରେ ପରିପୂର୍ଣ୍ଣ। ଟୋଟାଲ ଉପରେ ଖାଲି ମଦ ପିଆ ପିଇ ସବୁ ଚାଲିଛି। କିଏ କେହି ବି କିଛି ୟା ଉପରେ ଗୁରୁତ୍ୱ କିଛି ନାହିଁ। ଆଉ ଗୋଟେ ଦେଖନ୍ତୁ, ଇଏ ଯେଉଁ ରାସ୍ତା ଯେଉଁଭଳି ହେଇଛି, ଯଦି ପଥର ପଛପଟରେ ଯଦି 5 10ଟା ପିଲା ଲୁଚିଯିବେ ବି କେହି ଦେଖିପାରିବେ ନାହିଁ। ତାର ଆଜି ମୁଁ ପାଖାପାଖି 1 ଘଣ୍ଟା 2 ଘଣ୍ଟା ହେଲାଣି ମୁଁ ଆସିଛି। ବର୍ତ୍ତମାନ ମୁଁ ଇଏ ଏଇଠି ଗୋଟେ ଦୃଶ୍ୟ ମୁଁ ମାନେ ମୋ ଦୃଷ୍ଟିଗୋଚର ହେଉଛି। ଏପଟ ସେପଟ ସାଇଡ଼୍ରେ ଇକୋ ରିଟ୍ରିଟ୍ ଚାଲିଛି, ଏପଟ ସାଇଡ଼୍ରେ ମାନେ କ'ଣ ଚାଲିଛି ନା ଏଠି ଯୁଡ଼ି ଯାଉଳି ସବୁ ଚାଲିଛି। ମାନେ ଯାହା ଆସୁଛନ୍ତି, ଦୁଇ ଜଣ ଆସୁଛନ୍ତି, ବିଶେଷ କରି କଲେଜ ଛାତ୍ରଛାତ୍ରୀମାନେ ଏଠାକୁ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି, କାହିଁକିନା ସେମାନେ ପଢ଼ି ପଢ଼ିକିରି ବୋର୍ ହେଇଯାଉଛନ୍ତି। ତେଣୁକରି ସେମାନେ ଚାହୁଁଛନ୍ତି କ'ଣ ନା କଲେଜରେ ପଢ଼ି ବୋର୍ ହେବା ଅପେକ୍ଷା ଏଠି ପ୍ରାକ୍ଟିକାଲ ଏଠି ଆସି କରିବା ଦରକାର, କାହିଁକିନା ଏଠି ପ୍ରକୃତ ଅସଲି ପାଠଟା ଏଠି ଅଛି। କାହିଁକିନା ଗୋଟେ କଥାରେ ଅଛି, ଆମର ବଡ଼ ବଡ଼ ଫିଲୋସଫର ମାନେ ଅଛନ୍ତି, ମହାତ୍ମା ଗାନ୍ଧୀ ହୁଅନ୍ତୁ, ରୁସୋ ହୁଅନ୍ତୁ, ମାନେ ସେ କହିଛନ୍ତି କ'ଣ ନା ଅରବିନ୍ଦ ହୁଅନ୍ତୁ, ସେ କହିଛନ୍ତି ମୁକ୍ତ ଆକାଶ ତଳେ, ତା ଅର୍ଥ ହେଉଛି ଖୋଲା ଆକାଶ ତଳେ ଯଦି ଆମେ ପାଠ ପଢ଼ିବା, ଘରର ଚାରିକାନ୍ଥ ଭିତରେ ପାଠ ପଢ଼ିବା ଆଉ ଏଠି ପାଠ ପଢ଼ିବା ଭିତରେ ବହୁତ ଫରକ ଅଛି। ବୋଧ ହୁଏ ସେମାନେ ଫିଲୋସଫରମାନଙ୍କର କଥା ମାନି ବୋଧ ଏଠାକୁ ଆସୁଛନ୍ତି ବୁଲିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାମେରା ସାହାଯ୍ୟରେ, ଆପଣମାନେ ଦେଖିପାରୁଥିବେ, ଯେଉଁ ଜଙ୍ଗଲଟି ଆପଣମାନେ ଦେଖିପାରୁଛନ୍ତି, ଏଇଟା ବିଶେଷ କରି ଏଣ୍ଟରଟେନମେଣ୍ଟ ପାଇଁ ଏ ଜଙ୍ଗଲଟା ହେଇଛି। କ'ଣ ଏଣ୍ଟରଟେନମେଣ୍ଟ ଜଙ୍ଗଲ ହେଇଛି ନା ଯେଉଁମାନେ ଦେଖନ୍ତୁ ବେଶୀ ଟେନସନ୍ରେ ରହୁଛନ୍ତି, ମୁଁ ଆପଣଙ୍କୁ ଜୁମ୍ କରି ଟିକେ ଦେଖାଇ ଦେଉଛି। ଦେଖନ୍ତୁ, ଏ ଫ୍ରଣ୍ଟରେ ଗୋଟେ ଜଙ୍ଗଲ ରହିଛି। ସେ ଜଙ୍ଗଲଟା କ'ଣ ହେଉଛି ନା ଆଗରୁ ଗୋଟେ ବଡ଼ ଜଙ୍ଗଲ ଥିଲା। ଏଇ ସମୁଦ୍ର ମାଡ଼ିବା ଫଳରେ ଗଛ ଗୁଡ଼ିକ କିଛି ମରିଗଲା, ଆଉ ଯେଉଁ କିଛି ଗଛ କିଛି ଥିଲା ତାକୁ ଲୋକମାନେ ହାଣି ହୁଣି ନେଇଗଲେ। ତାପରେ ଯେତିକି ସେ ଗଛ ଅଛି, ଯାହା ହଉ, ବିଶେଷ କରି ମୁଁ ଦେଖୁଛି ବର୍ତ୍ତମାନ ଗୋଟେ ଘଣ୍ଟା ଅନୁଧ୍ୟାନ କଲା ପରେ ଭିଡ଼ିଓଟା ବନେଇଲି। ତେଣୁକରି ଆର ବିଶେଷତ୍ୱ ହେଉଛି କ'ଣ, ଆପଣମାନେ ଜଙ୍ଗଲକୁ ଦେଖନ୍ତୁ, ଯାହାହେଲେ ଗୋଟେ ଦୁଇ ଚାରି ଚାରି ପାଞ୍ଚଟା ଖଣ୍ଡ ବସିଥିବେ, ଏଇଠି କ୍ଲାସ୍ ଚାଲିଥିବ, ନିହାତି ଭାବରେ ଚାଲିଥିବ। ତେଣୁକରି ବାପା ମା' ମାନେ ଏତେ ଟଙ୍କା ଏତେ ପଇସା ଖର୍ଚ୍ଚ କରିକିରି ପିଲା ଛୁଆଙ୍କୁ ପାଠ ପଢ଼ିବା ପାଇଁ କଲେଜ ପଠାଉଛନ୍ତି, କିନ୍ତୁ ପିଲାମାନେ କ'ଣ କରୁଛନ୍ତି ନା ପାଠ ପଢ଼ାରେ କମ୍ ଗୁରୁତ୍ୱ ଦେଉଛନ୍ତି, କ୍ଲାସ୍ ଏଠି ଚାଲୁଛି। ତାପରେ ଠିକ୍ କଲେଜ ଛୁଟି ହେଲା ବେଳକୁ ଝିଅ ଯାଇ ଘରେ ପହଞ୍ଚି, ପୁଅ ଯାଇ ଘରେ ପହଞ୍ଚି, ବାପା ମା' ଭାବୁଛନ୍ତି କ'ଣ ପିଲା ଛୁଆ ପାଠ ପଢ଼ୁଛନ୍ତି। ତେଣୁକରି ମୋ ଦୃଷ୍ଟିଗୋଚରରେ ଏଇଟାକୁ ମୋତେ ଭଲ ଲାଗିଲା ନାହିଁ, ଯାହାଫଳରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। ଏଇ ଲୋକାଲ୍ କଲେଜରେ ପାଠ ପଢ଼ୁଥିବା ପିଲାମାନେ ଏଠାକୁ ଆସୁଛନ୍ତି। ବିଶେଷ କରି ମୁଁ ଯେତିକି ସମୟ ରହିଲି ଆଉ ଅନୁଧ୍ୟାନ କଲି, ମୁଁ ଦେଖୁଛି ପାଖାପାଖି 15 20ଟା ଖଣ୍ଡ ଯୁଡ଼ି ଯାଉଳି ଗଲେଣି। ତେଣୁକରି ଯାହା ଜଣାପଡ଼ୁଛି, ବାପା ମା' ମାନେ ଝାଳ ବୁହେଇ ନିଜର ରକ୍ତକୁ ପାଣି କରି ଟଙ୍କା ପଇସା ରୋଜଗାର କରୁଛନ୍ତି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ, ତାଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ କରିବା ପାଇଁ। କିନ୍ତୁ ଯାହା ଜଣାପଡ଼ୁଛି, ସେମାନେ ପାଠ ପଢ଼ିବା କ'ଣ ପାଠ ପଢ଼ୁଥିବେ ଆପଣମାନେ ଜାଣିପାରୁଥିବେ। ତେଣୁକରି ମୁଁ ବି ଚାହିଁଲେ ବି ଏଠି କିଛି ପିଲାମାନଙ୍କୁ ମୁଁ ଦେଖେଇ ପାରିବି, କିନ୍ତୁ ମୁଁ ଚାହେଁନା ଯେ କ୍ୟାମେରା ସାମ୍ନାରେ ଅଛି, ସୋସିଆଲ ମିଡ଼ିଆରେ ସେୟାର ହେଇଗଲା ପରେ ସେମାନେ ବଦନାମ ହେଇଯିବେ। ଆଉ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସତର୍କ ରୁହନ୍ତୁ। ଏମାନଙ୍କ ବୟସ ମ୍ୟାଚୁରିଟି ବୟସ ନୁହେଁ, କେଉଁଠି 17 18 ବର୍ଷର ପିଲାମାନେ, ଏମାନେ ଯେଉଁ ଭୁଲ କାଇଲି କଲା ପରେ ଆଗକୁ ଆଉ କିଛି ବୁଦ୍ଧି ବାଟ ନଥିବ। ଦେଖନ୍ତୁ, ସମୁଦ୍ରର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ବିଶେଷ କରି କିଛି କିଛି ଥର ଏଠାକୁ ଆସେ।
ମାସେ 2 ମାସରେ ଥରେ ଲେଖା ଆସେ, ମୋ ମନକୁ ଏଠି ଖୁସି କରିକି ମୁଁ ଯାଇଥାଏ। ଯେତକ ଟେନସନ୍ ଥାଏ, କିଛି ବି ଅସୁବିଧାରେ ଥିଲେ ମୁଁ ଯାଏ। କିନ୍ତୁ ଆଜି ମୁଁ ଆସି ଦେଖିଲି ଯେ ଏଠାରେ, ମୁଁ ଥରେ ଗୋଟେ ଭିଡ଼ିଓରେ କହୁଥିଲା, କଲେଜରେ ପାଠ ପଢ଼ା ଏଇଠି ପ୍ରାକ୍ଟିକାଲ ହୁଏ, କିନ୍ତୁ ଏଠି ପ୍ରାକ୍ଟିକାଲ ବର୍ତ୍ତମାନ ପାଇଁ ଚାଲିଛି। ଦେଖନ୍ତୁ କେତେ ପିଲା ଯାଉଛନ୍ତି। ସେମାନଙ୍କର ବାପା ମାଆଙ୍କ ପାଖରେ ଇଏ ଠିକଣା ନଥିବ। ସେମାନେ ଭାବୁଥିବ ପିଲା ଯାଉଛନ୍ତି ପାଠ ପଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ପିଲା ପାଠ ପଢ଼ିବା ପାଇଁ ଆସୁଛନ୍ତି କି ସିନେମା ଦେଖିବା ପାଇଁ ଯାଉଛନ୍ତି କି ଆଉ କ'ଣ କରୁଛନ୍ତି, ବାପା ମାଆଙ୍କ ପାଖରେ ଠିକଣା ନଥିବ। ସେମାନେ କହିବେ ଆମ ପିଲା ଛୁଆ ହେଉଛନ୍ତି ମାନେ ବେଷ୍ଟ ପିଲା। ସେମାନେ କିଛି ଜାଣନ୍ତି ନା, ସେମାନେ କିଛି ବି ଜାଣନ୍ତି ନା ଏସବୁ ବିଷୟରେ। ତେଣୁକରି ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁ ଭଳିଆ ଏରିଆ ହେଇଛି, ଆପଣ ଦେଖିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ରାସ୍ତା ପାଖକୁ ଟିକେ ନେଇକି ଯିବି, ଟିକେ ଦେଖେଇବି, ଟିକେ ଦୃଶ୍ୟ ଦେଖେଇବି। ଆପଣ ଦେଖନ୍ତୁ, ଏପଟ ଏରିଆର ଦୃଶ୍ୟ ଦେଖନ୍ତୁ, ସମୁଦ୍ର କୂଳ ଦେଖନ୍ତୁ, ଖାଲି ଦେଖନ୍ତୁ ଆପଣମାନେ। ଏ ଦେଖନ୍ତୁ ବିୟର ବୋତଲ ଦେଖନ୍ତୁ, MS number 1 ଦେଖନ୍ତୁ, ଗ୍ଲାସ ବୋଟଲ, ମାନେ ଏଇଭଳିଆ ମୁଁ ତ ଆପଣଙ୍କୁ ଦେଖେଇ ଚାଲିବି। ଖାଲି ଦେଖନ୍ତୁ, ମାନେ ଆପଣମାନେ ଦେଖିଲେ ପାଗଳା ହେଇଯିବେ ଯେ ଆଗକୁ ମଧ୍ୟ ଦେଖନ୍ତୁ ସବୁ ପଡ଼ି ପଡ଼ି ଚାଲିଛି ସବୁ। ଦେଖନ୍ତୁ, ଯଦି ଖାଲି ପାଦରେ ଜଣେ କିଏ ଆସିଥିବ, ମାନେ ତା ଗୋଡ଼ରୁ ଅଧେ ମାଂସ ବାହାରିକି ପଳେଇବ। ତେଣୁକରି କଲେଜ ଗୋଟେ ଜାଗାରେ ହୁଏ, ପ୍ରାକ୍ଟିକାଲ ଆଉ ଗୋଟେ ଜାଗାରେ ହୁଏ। ବର୍ତ୍ତମାନ ପାଇଁ ଏବେ ସୁଦ୍ଧା ଦୃଶ୍ୟମାନ ହେଉଛନ୍ତି କିଛି ପିଲା ଆସିକିରି ଏଠି ମାନେ ଟୋଟାଲ ଅଛନ୍ତି। ମୁଁ ଯଦି ସେମାନଙ୍କ ପାଖକୁ ଯାଇକି ପଚାରିବି, ହୁଏତ ସେମାନେ ମୋ ସହିତ ମାଡ଼ଗୋଳ କରିପାରନ୍ତି ବା ମୋତେ ଖରାପ କରି ଗାଳିଗୁଲଜ କରିପାରନ୍ତି। ତେଣୁକରି ମୁଁ ତ ସେମାନଙ୍କ ପାଖକୁ ଯାଇପାରିବିନି। ଖାଲି ମୁଁ ଏଇଠି ଖାଲି ରହିକିରି, ମାନେ ଏଇଠି ରହିକିରି ମୁଁ ଭିଡ଼ିଓଟା କରୁଛି। ତେଣୁକରି ପିଲାମାନେ, ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ହେଉଛି, ଏଇଟା ଆକ୍ଚୁଆଲି ଗୋଟେ ଭଲ କଥା ନୁହେଁ। କାହିଁକିନା ବାପା ମାଆଙ୍କର ଆଶା ଭରସା, ପିଲାମାନେ ପାଠଶାଠ ପଢ଼ିକିରି ଭବିଷ୍ୟତ ଉଜ୍ଜଳ କରିବେ। ତେଣୁକରି ସେମାନଙ୍କର ପାଠପଢ଼ା ବହୁତ କମ୍ ରହୁଛି ଆଉ ବୁଲାବୁଲି ବିଶେଷ କରି ବେଶୀ ରହୁଛି। ଏଠାରେ ପ୍ରାକ୍ଟିକାଲ ଚାଲିଛି କହିଲେ ଚଳେ। ତେଣୁକରି ଆପଣମାନେ ଯଦି ଆପଣଙ୍କ ପିଲା ଛୁଆମାନଙ୍କୁ ମାନେ କଲେଜ ଛାଡ଼ୁଛନ୍ତି, ଦୟାକରି କିଛି ତାଙ୍କ ଉପରେ କିଛି ଅନୁଧ୍ୟାନ କରନ୍ତୁ। ପ୍ରକୃତରେ ସେମାନେ ପାଠ ପଢ଼ୁଛନ୍ତି ନା ଅଲଗା କିଛି କାମରେ ଇନଭଲ୍ଭ ଅଛନ୍ତି, ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଦେଖନ୍ତୁ ଆପଣମାନଙ୍କୁ ଟିକେ ଜଷ୍ଟ ଟିକେ ଜୁମ୍ କରିବି, ଆପଣମାନଙ୍କୁ ଝାଲସିଆ କରି ଦେଖେଇବି। କାହିଁକିନା ନିୟମ ନାହିଁ ନା, ମୁଁ କାହିଁକି କାହାକୁ ବ୍ଲେମ୍ କରିବା ପାଇଁ ମୁଁ ଚାହେଁନା। ଆପଣ ଦେଖନ୍ତୁ, ଏ ଯେଉଁ ଏରିଆ ହେଇଛି, ଯେଉଁ ଗଛ କିଛି କିଛି ହେଇଛି, ବାହୁଲା ଗଛ ରହିଛି, ଗହଳିଆ ବଣ ଭିତରେ ପିଲାମାନେ ଯେଉଁ ଆସିକିରି ବୁଲାବୁଲି କରିକି ଯାଉଛନ୍ତି, କଲେଜ ବାହାନାରେ ଆସୁଛନ୍ତି, ମାନେ ତାଙ୍କର କ୍ଲାସ୍ କ'ଣ କରୁଛନ୍ତି କି ନାହିଁ ଭଗବାନ ଜାଣେ। କିନ୍ତୁ ବିଶେଷ କରି ବେଶୀ କ୍ଲାସ୍ ଏଇ ସମୁଦ୍ର କୂଳରେ ହିଁ ହେଇଯାଉଛି। ପିଲାମାନଙ୍କର ବେଶୀ କ୍ଲାସ୍ ସମୁଦ୍ର ଭିତରେ ଆଉଛି। କାହିଁକିନା ଆଗରୁ ଦେଖନ୍ତୁ ସେପଟ ସାଇଡ଼ିକି ଯାଉଥିଲେ। ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ତ ଦେଖାଯିବ ନା, କାହିଁକିନା ଏଇଟା କ୍ୟାମେରା ଆଣିଥିଲେ ଦେଖାଯାଇଥାନ୍ତା, କାହିଁକିନା ଏଇଟା ବହୁତ ମାନେ ଦୂର ରହିଛି, ଯେହେତୁ ଜୁମ୍ ହେଇପାରୁନି। ତଥାପି ମୁଁ କହୁଛି, ସେପାଖ ସାଇଡ଼କୁ ଯାଆନ୍ତି ପିଲାମାନେ ବୁଲିବା ପାଇଁ ଯାଉଥିଲେ। ଯେହେତୁ ସେଠି ଇକୋ ରିଟ୍ରିଟ୍ ପଡ଼ିଛି, ଅସୁବିଧା ଚାଲିଛି। ବର୍ତ୍ତମାନ ଏଇଠାକୁ ବେଶୀ ବର୍ତ୍ତମାନ ପାଇଁ ଚାଲିଛନ୍ତି। ବର୍ତ୍ତମାନ ଯାହା ପାଠ ସେମାନେ ପଢ଼ୁଥିବେ କି କ'ଣ କରୁଥିବେ, ଆପଣମାନେ ଜାଣିପାରୁଥିବେ, କ୍ଷମା କରିବେ। ଏଇଟା କରିବାର ନଥିଲା ମୋର। କାହିଁ କଲି ନା, ମୁଁ ଆସିଥିଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ, କିନ୍ତୁ ଏଠି ମାଇଣ୍ଡ ଆହୁରି ଟେନସନ୍ ଅଧିକା ହେଇଗଲା। କାହିଁକିନା ଇଏ ଜିନିଷ ଗୁଡ଼ାକ ଦେଖିଲେ ମନ ଖରାପ ହୁଏ। କାହିଁକିନା ଛୋଟ ଛୋଟ ପିଲା ଗୁଡ଼ାକ ଯେଉଁ ବୟସରେ ପାଠ ପଢ଼ିବା, ନିଜର ଭବିଷ୍ୟତ ଗଢ଼ିବା କଥା, ସେଇ ବୟସରେ ଆସିକିରି ଏମାନେ ଆସିକିରି ଏଠି ଏଣ୍ଟରଟେନମେଣ୍ଟ ଚଲେଇଛନ୍ତି। ପେଣ୍ଠ ସାଜିଛି ବର୍ତ୍ତମାନ ପାଇଁ ଭୁବନେଶ୍ୱର ଆଇଜି ପାର୍କ। ବର୍ତ୍ତମାନ ଆଇଜି ପାର୍କ, ଗାନ୍ଧୀ ପାର୍କ ଆଙ୍କୁ କାଟିକିରି ବର୍ତ୍ତମାନ ଏଇଟା ନମ୍ବର 1 ପାର୍କ ବର୍ତ୍ତମାନ ପାଇଁ ସେ ପେଣ୍ଠ ପାର୍କ। ତାରି ଭିତରେ ଦେଖନ୍ତୁ 8-10ଟା ଖଣ୍ଡ ପଇଛନ୍ତି। ଯଦି ମୁଁ ତା ଭିତରକୁ ଯିବି ନା, ସେ ପିଲା ସବୁ ମାନେ ଟୋଟାଲ ଉପରେ ମୋ ମୋବାଇଲ ଭାଙ୍ଗି ଭୁଙ୍ଗି ଦେବେ ମୁଁ ସେଥିପାଇଁ ମୁଁ ଯାଉନି। କିନ୍ତୁ ଏତିକି ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ନିଜର କଲେଜରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଆମ ଏପଟ ଏରିଆରେ ଯେଉଁମାନେ ହେଇଛନ୍ତି, ଦୟାକରି ପ୍ଲିଜ୍ ପିଲାମାନଙ୍କୁ ଟିକେ ସତର୍କ କରାନ୍ତୁ। କାରଣ ସେ ଛୋଟ ପିଲାମାନେ, ସେମାନେ ଜାଣିପାରୁନାହାନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ଭବିଷ୍ୟତରେ କିଛି ଭୁଲ କାଇଲ କରି ବସିଲେ ଆଉ କିଛି ଆଗକୁ କିଛି ପନ୍ଥା ହିଁ ନଥିବ। ତେଣୁକରି ଯେଉଁ ବାପା ମାଆ ମାନେ ବେଶୀ ଫଡ଼ଫଡ଼ ହୁଅନ୍ତି, ବେଶୀ ଗପୁଛନ୍ତି ଯେଉଁମାନେ ଯେ ଆମ ପିଲାମାନେ ହେଉଛନ୍ତି ସତୀ ସାବିତ୍ରୀ, ଗୋଟା ମାନେ ଗୁଆ ଘିଅ, ମାନେ ଗୋଟା ନଡ଼ିଆ, ସେମାନେ ଜାଣିବା ଦରକାର ଯେ ତୁଳସୀ ପତ୍ର ସେମାନେ ନୁହଁ, ବହୁତ ବିଛୁଆତି। ତେଣୁକରି ସେମାନେ କ'ଣ କହନ୍ତି କି ଆମେ ଏମିତି ଖରାପ କାମ କରୁଛୁ ବୋଲିକିରି। ହଉ ଛାଡ଼, ଯିଏ ଯାହା କରିବ ସେ ତା ପାଇବ। ନିଜର ଭବିଷ୍ୟତ ନିଜେ ନଷ୍ଟ କରିଦେଉଛନ୍ତି ପିଲା ଗୁଡ଼ାକ। କଳିଯୁଗ ନା, କଳିଯୁଗ। ବର୍ତ୍ତମାନ ପାଇଁ କେତେ ଗଲେଣି ତାର ଠିକ୍ ଠିକଣା ନାହିଁ। ହଉ, ଆଶା କରୁଛି ଆପଣମାନେ ଛାଡ଼ ଟାଇମ୍ ବର୍ତ୍ତମାନ ଛାଡ଼ ଟାଇମ୍ ହେତୁ କ'ଣ ହେଉଛି ନା, ବର୍ତ୍ତମାନ ଦେଖ, ସମୁଦ୍ର ଟିକେ ଦୂରରେ ଅଛି। ଯେତେବେଳେ ଆମର ଜୁଆର ଟାଇମ୍ ହେଇଯାଏ, ସିଧା ସମୁଦ୍ର ଆସି ଏଠି ମାଡ଼ ହୁଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମାଟି ବନ୍ଧ ବର୍ତ୍ତମାନ ପାଇଁ ଥିଲା, ତାର ପଥର ଚଢ଼ା ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ତାର ୱାଲ୍ ସବୁ କରାହେଇଥିଲା, ବର୍ତ୍ତମାନ ପାଇଁ ସିଏ ସବୁ ଛିଡ଼ିଗଲାଣି, ପଥର ମଧ୍ୟ କିଛି ବାହାରିଗଲାଣି। ଆଉ କିଛି ଦିନ ପରେ ବନ୍ଧ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇପାରେ। ତେଣୁକରି ବଡ଼ ବଡ଼ ପଥର ସବୁ ଦିଆହେଇଥିଲା, କେତିକି ଦିନ ଭିତରେ ସବୁ ଭାଙ୍ଗିଗଲାଣି ସବୁ। ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। କ'ଣ କରିବା? ଦେଖନ୍ତୁ, ମାଟି ସବୁ ଦେଖାଯାଉଛି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ଯେତେ ବର୍ତ୍ତମାନ ଛାଡ଼ ଟାଇମ୍ ଅଛି ନା, ଯେତେବେଳେ ଜୁଆର ଟାଇମ୍ ହୁଏ, ସେତେବେଳେ ସମୁଦ୍ର ପାଣି ଗୁଡ଼ାକ କ'ଣ ହୁଏ, ସିଧା ଆସିକି ବାଡ଼େଇ ହୁଏ କେଉଁଠି? ଏଇ ବନ୍ଧ ଉପରେ ବାଡ଼େ। ଆପଣ ଦେଖନ୍ତୁ, ପଥର ଯାଇଛି, ମାଟି ବର୍ତ୍ତମାନ ଦେଖାହେଉଛି। ଇଏ କିଛି ଦିନ ଭିତରେ ଭାଙ୍ଗିଯିବ। ବଡ଼ ବଡ଼ ପଥର ଚଟାଣ ସବୁ ଆସି ପଡ଼ିଥିଲା, ବଡ଼ ବଡ଼ ପଥର ଗୁଡ଼ାକ। ଆଉ ବିଶେଷ କରିକିରି ଏଠି ତ ବଢ଼ିଆ ମଦ ଫଦ ପିଇବା ପାଇଁ ଭଲ ହେଇଛି। ଆଉ କଲେଜ ଝିଅମାନଙ୍କୁ ଆଣିକିରି ଏଠି ବର୍ତ୍ତମାନ ପାଇଁ ପଥର ସେପଟରେ ଲୁଚିକିରି ରୋମାନ୍ସ କରିବା ପାଇଁ ମଧ୍ୟ ପିଲାମାନଙ୍କୁ ବହୁତ ଭଲ ହେଇଛି। ଯେଉଁ ବୟସରେ ପରିଶ୍ରମ କରି ପାଠ ପଢ଼ିକି ଯେଉଁମାନେ ଜ୍ଞାନ ଅର୍ଜନ କରନ୍ତି, ଏଠି ମଧ୍ୟ ପ୍ରାକ୍ଟିକାଲ ଜ୍ଞାନ ଅର୍ଜନ ହେଉଛି। କଲେଜର ଚାରିକାନ୍ଥରେ ଥିଓରି ପାଠ ପଢ଼ା ହେଉଛି, ଏଠି ପ୍ରାକ୍ଟିକାଲ ହେଉଛି। ଦେଖନ୍ତୁ, ମଦ ବୋତଲ ଦେଖନ୍ତୁ ସବୁ କେମିତି ପଡ଼ିଛି। ଦେଖନ୍ତୁ, ମାନେ ଆପଣ ଗଣି ପାରିବେ ନା, ଖାଲି ମଦ ବୋତଲ ଦେଖନ୍ତୁ। ହେଇ ଖାଲି ନମ୍ବର ୱାନ୍ ରୟାଲ ଇନଫିନିକ୍ସ, ମାନେ କ'ଣ ସବୁ ଚାଲିଛି ସବୁ ତା ଠିକଣା ନାହିଁ। ଆଉ ରାସ୍ତା ବର୍ତ୍ତମାନ ଭାଙ୍ଗିଗଲାଣି ଟୋଟାଲ ଉପରେ। ଆଉ ଦେଖନ୍ତୁ, ଇଏ ବନ୍ଧ ଉପରେ ଆସି ମାଡ଼ ହେଉଛି। ପ୍ରଥମ ବନ୍ଧ ଯାହା ଜୁଆର ହେଉଛି, ତା ଉପରେ ପାଣି ହେଇଯାଉଛି, ସିଏ ଆସି ସିଧାସଳଖ ଏଠି ବାଡ଼େ ହେଉଛି। ଆଉ ତାର ସବୁ ଛିଡ଼ି ଛାଡ଼ି ସବୁ ଗଲାଣି ସବୁ। ପେଣ୍ଠ ଉପକୂଳର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଭୁବନେଶ୍ୱରର ଗାନ୍ଧୀ ପାର୍କ ଠାରୁ ଆହୁରି ସାଂଘାତିକ। ଏଠାରେ ପିଲାମାନେ ସବୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସନ୍ତି। ଦେଖନ୍ତୁ, ପ୍ରଥମେ ଆଗେ କ'ଣ ହେଇଥିଲା ଦେଖାଉଛି। ଏସବୁ ଭାଙ୍ଗି ଭୁଙ୍ଗି ସବୁ ଗଲାଣି ସବୁ। ମାନେ ଏଠୁ ପଥର ପ୍ରାୟ ପଳେଇଲାଣି। ଏ ବନ୍ଧ ଭାଙ୍ଗି ଯାଇଛି ପୁରା, ପଥର ଅଲରେଡ଼ି ପଳେଇଗଲାଣି ସବୁ, ବାହାରିଗଲାଣି। ଦେଖନ୍ତୁ, ଏଇ ପ୍ରଥମେ ମାଟି ବନ୍ଧ ଉପରେ ପଡ଼ିଥିଲା କ'ଣ, ତାପରେ ଗୋଟେ ମୋଟାର ଗୋଟେ ଲେଦର ମାନେ ପଡ଼ିଥିଲା, ଗୋଟେ ମାନେ ସିନ୍ଥେଟିକ୍ ୱାଲ୍ କରାହେଇଥିଲା। ଦେଖନ୍ତୁ, ତାର ଫାର ସବୁ ଛିଡ଼ି ଛାଡ଼ି ଗଲାଣି, ମାଟି ବନ୍ଧ ଦେଖାଲାଣି। ଆଉ ଅଳ୍ପ ଦିନ ଭିତରେ ସବୁ ଭାଙ୍ଗି ଭୁଙ୍ଗି ଯିବ। ତାପରେ ଆସି ମାଡ଼ ହେବ, ଆସିକି ମାଡ଼ ହେବ କାହା ଉପରେ? ଇଏ ବନ୍ଧ ଉପରେ ମାଡ଼ ହେବ। ଫ୍ରଣ୍ଟ ଉପରେ ଯେଉଁ ବନ୍ଧ ରହିଛି, ତାର ମାଡ଼ ହେବ। ତା ପଛକୁ ଗୋଟେ ବନ୍ଧ ଅଛି। ତେଣୁକରି ପ୍ରାକୃତିକ ଜିନିଷ ପାଖରେ ମନୁଷ୍ୟକୃତ ଜିନିଷର ପାୱାର କେତେ? ତେଣୁକରି ବିଶାଳ ସମୁଦ୍ରକୁ ଅଟକାଇବା ପାଇଁ ମଣିଷ ପାଖରେ କେତେ ସମ୍ବଳ ଅଛି ବା କେତେ ଅଛି? ଇଏ କେବଳ କ'ଣ କହନ୍ତି, ଗୋଟା କ'ଣ ଗୋଟା ସାହା ଭରସା, ଗୋଟା ଲୋକଙ୍କ ମାନଙ୍କ ମନକୁ ଗୋଟେ ବୁଝିବା ପାଇଁ ଗୋଟେ ବନ୍ଧଟିଏ ନିର୍ମାଣ କରାଯାଇଛି। ଏଇଠି ବର୍ତ୍ତମାନ ପାଇଁ ଦେଖନ୍ତୁ, ବହୁତ ଗାଡ଼ି ଥିଲା ମୋ ଗାଡ଼ି ପାଖରେ, ବର୍ତ୍ତମାନ ସାତ ଆଠଟି ଗାଡ଼ି। ବର୍ତ୍ତମାନ ସେ ସବୁ ପଳେଇ ଯାଇଛନ୍ତି। ସମୟ ହେଲାଣି 1 2ଟା ବାଜିଲାଣି, ସେ ସବୁ ପଳେଇ ଯାଇଛନ୍ତି। ତେଣୁକରି କ'ଣ କରିବା? କେଉଁ ଜାଗା ଏମିତି ଅଛି, ଗୋଟେ ନିଛାଟିଆ ଜାଗା ଯାଇ ବସିକିରି ମଣିଷ ଟିକେ ମାଇଣ୍ଡ ଫ୍ରେଶ୍ କରିବ? ଯୁଆଡ଼କୁ ଆସିଲା ବେଳକୁ ସେଠି ସବୁ ଏଇ ସବୁ ଟେନସନ୍। ତେଣୁକରି ଆଜି ଗୁଡ଼ା ଦେଖିଲି, ଭାରି ଖରାପ ଲାଗିଲା। କଲେଜ ପିଲା ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି କହିଲେ ଚଳେ। ଆପଣ ଦେଖନ୍ତୁ, ଏଇ ଗାଡ଼ି ଆସିଲା, ଆପଣ ଦେଖିବେ ଗୋଟେ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ରାସ୍ତା ଉପରେ ଗାଡ଼ି ଅଛି, ଦେଖନ୍ତୁ, ସେ ଯୋଡ଼ି ଯାଆଁଳ ସବୁଆଡ଼େ। ଛାଡ଼, ଇଏ ହେଉଛି ପାଠ ପଢ଼ା। ଆଉ କ'ଣ, ଆମ ପିଲାମାନେ ଏଇଭଳିଆ ସବୁ ପାଠଶାଠ ପଢ଼ୁଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାବା ଆଉ କେବେ ଆସିଲେ, ଆଉ କିଛି ନୂଆ ନୂଆ ତଥ୍ୟ ନେଇକି ଆପଣଙ୍କ ପାଖରେ ଆସି ପହଞ୍ଚିବି। ଆଉ ସବୁ ତଥ୍ୟ ଗୁଡ଼ିକ ସତ୍ୟ ତଥ୍ୟ, ଯେଉଁଟା ଅରିଜିନାଲ୍ କଥା ଆଜିକା ଡେଟ୍ ମୁଁ ଦେଖୁଛି, ସେଇଟା ଆପଣଙ୍କ ପାଖରେ ଆସି ଉପସ୍ଥାପିତ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖା ଏଇଭଳି ଗୋଟିଏ ଦମଦାର ଭିଡ଼ିଓ ସହିତ।